ଲୁଟ୍ କରିବା ପାଇଁ ନୂଆ ନୂଆ ପନ୍ଥା ଆପଣାଉଛନ୍ତି ଲୁଟେରା। ପ୍ରଥମେ ମେଡିକାଲର ରାସ୍ତା ପଚାରିଲେ, ଆଉ ରାସ୍ତା ବତାଇବା ସମୟରେ ପଛପଟୁ ଆକ୍ରମଣ କରି ଲୁଟିନେଲେ ଲୁଟେରା। ଏଭଳି ଘଟଣା ଭଦ୍ରକ ଜିଲ୍ଲା ଡାହାଣୀଗଡ଼ିଆ ଛକ ନିକଟରେ ଘଟିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଗେଲଟୁଆ ଗ୍ରାମର କାର୍ତ୍ତିକ ଦାସଙ୍କ ପୁଅ ଅରୁଣ ଦାସ ଆଖି ଡାକ୍ତରଖାନା ପାଖରେ ଥିବା କାର ୱାଶ ଗ୍ୟାରେଜରେ କାମ କରୁଥିଲେ। ତେବେ ଗତକାଲି ଅପରାହ୍ନ 2ଟା ବାଜି 30 ମିନିଟ୍ ସମୟରେ ଗ୍ୟାରେଜରୁ କାମ ସାରି ଘରକୁ ଫେରୁଥିବା ବେଳେ ଡାହାଣୀଗଡ଼ିଆ ଛକରେ ଚାରିଜଣ ଯୁବକ ଆସି ତାଙ୍କୁ ମେଡିକାଲର ଠିକଣା ପଚାରିଥିଲେ। ତେବେ ଅରୁଣ ତାଙ୍କୁ ଠିକଣା ବତାଇବା ସମୟରେ ପଛପଟୁ ଜଣେ ଯୁବକ ଅରୁଣଙ୍କ ନାକରେ ଏକ ସ୍ପଞ୍ଜ ଜରିଆରେ ଜାବୁଡ଼ି ଧରିଥିଲା। ଏହାପରେ ଅନ୍ୟ ଦୁର୍ବୃତ୍ତ ଅରୁଣଙ୍କ ପିଠିକୁ ଜୋରେ ଆଘାତ ଦେଇ ଘଟଣାସ୍ଥଳରେ ତାଙ୍କୁ ଚେତାଶୂନ୍ୟ କରିଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ତାଙ୍କ ପାଖରୁ ଟଙ୍କା, ମୋବାଇଲ ଲୁଟି ଚମ୍ପଟ ମାରିଥିଲେ। ତେବେ ଅରୁଣଙ୍କ ଚେତା ଫେରିବା ପରେ ଜଣେ ଟ୍ରକ୍ ଡ୍ରାଇଭର ତାଙ୍କୁ ନେଇ ଗବସାହି ରେଲୱେ ଗେଟ୍ ପାଖରେ ଛାଡ଼ି ଆସିଥିଲେ। ଘର ଲୋକ ଏନେଇ ଖବର ପାଇବା ପରେ ଅରୁଣଙ୍କୁ ଉଦ୍ଧାର କରି ମେଡିକାଲରେ ଚିକିତ୍ସା କରାଉଛନ୍ତି।
ମୁଁ କାଲି ଆସିଥିଲି, ମୁଁ ୱାଟର ସର୍ଭିସିଂ କାମ କରୁଛି ଚରମ୍ପାରେ। ମୁଁ କାଲି ଚରମ୍ପାରୁ ଘରକୁ ଆସିଥିଲି। ଚାରି ଜଣ ଠିଆ ହେଇଥିଲେ ଡାହାଣୀ ଗଡ଼ିଆ ପୁଲ ପାଖରେ। ଦୁଇ ଜଣ ପଛ ଠିଆ ହେଇଥିଲେ, ଦୁଇ ଜଣ ଆଗ ଠିଆ ହେଇଥିଲେ। ଆଗ ଦୁଇ ଜଣ ମୋତେ ପଚାରିଲେ, ଭାଇ, ଶାଳନ୍ଦୀ ହସ୍ପିଟାଲକୁ ଯିବା ପାଇଁ ରାସ୍ତା କେଉଁଠି? ମୁଁ କହିଲି, ଟିକେ ଆଗକୁ ଯିବ, ଯାଇକି ଡାହାଣକୁ ଯାଇକି ଟିକେ ଆଗକୁ ଗଲେ ଶାଳନ୍ଦୀ ହସ୍ପିଟାଲ ପଡ଼ିବ। ପଛ ଆଡ଼ୁ ଦୁଇ ଜଣ ଆସିକି ମୋ ନାକକୁ ଜଣେ ମୁଜି ଦେଇକି ମୋତେ ବେହୋସ କରିଦେଲା, ଆଉ ଜଣେ ମୋ ପିଠି ଆଡ଼େ ପିଟିଦେଲା। ତାପରେ ମୁଁ ଆଖି ଖୋଲି ଦେଖିଲା ମୁଁ ପଡ଼ିଛି ପୁଲ ତଳେ। ଦେଖିଲା ବେଳକୁ ତାପରେ ଜଣେ ଯାଇଥିଲେ, ଝାଡ଼ା ଯାଇଥିଲେ, ଆମ ଟ୍ରକ୍ ଭାଇ ଜଣେ ଯାଇଥିଲେ, ସିଏ ଆଣି ମୋତେ ପାଣି ଛାଟିକି ମୋତେ ଉଠେଇଲେ। ଉଠେଇଲା ବେଳକୁ ଦେଖିଲା ମୋ ମୋବାଇଲ ନାହିଁ କି ମୋ ପଇସା ନାହିଁ। ଦେଖିଲା ବେଳକୁ ମୋ ସାଇକେଲଟା ବଣବୁଦାରେ ଫୋପାଡ଼ି ଦେଇଛି।
ତେବେ ଅରୁଣଙ୍କ ପକେଟରେ ଥିବା ଏକ ମୋବାଇଲ ଓ କିଛି ଟଙ୍କା ଲୁଟି ନେଇଛନ୍ତି ଚାରି ଦୁର୍ବୃତ୍ତ। ଏ ବାବଦରେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଦିନ ଦ୍ୱିପ୍ରହରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅରୁଣଙ୍କ ବାପା ପୋଲିସକୁ ନିବେଦନ କରିଛନ୍ତି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।